ସବୁ ରଖିଦିଅନ୍ତୁ ସାର୍, ମୋର ଗାଡ଼ି ଦେଇଦିଅନ୍ତୁ, ମୁଁ ଘରେ ରଖିଦେବି। ଚାବିଟା ଫୋପାଡ଼ି ଦେଇକି ଦାଦାରେ ମୁଁ ବଞ୍ଚିଯିବି ସାର୍। ଦାଦା ମୋତେ, ମୋ ଭାଇ, ମୁଁ ଘର ମାଗିକି ଆଣିଛି ଦାଦା, ପର ଗାଡ଼ି।
ନମସ୍କାର, ମୁଁ ରୁଦ୍ରପ୍ରସାଦ ପଣ୍ଡା, ଓଡ଼ିଆ ଷ୍ଟେଟ୍ ନ୍ୟୁଜ୍। ଆମ ପାଖରେ ଜଣେ ଏମିତି ଅତିଥି ଅଛନ୍ତି ଯାହାକୁ ଭୁବନେଶ୍ୱରରେ ଅତି ଜଣାଶୁଣା। ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା।
ସେପଟେ ଜଣେ ବସ।
ସାର୍, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆମ ଭୁବନେଶ୍ୱରରେ ଏବେ ଦୁର୍ଗା ପୂଜା ଆସୁଛି, ତା ପାଇଁ କେମିତି କ'ଣ ସାର୍ ପ୍ରିପାରେସନ୍ ଆଉ କ୍ରାଇମ୍ ବହୁତ ମାତ୍ରାରେ
ସେପଟେ ବସିଯାନ୍ତୁ।
ଆମେ କିଛି ଦିନ ତଳେ ଗୋଟେ ଯେଉଁ ପ୍ରସ୍ତୁତି ବୈଠକ କରିଥିଲୁ, ସେଇଥିରେ ଆମର ସହରର ସମସ୍ତ ବିଧାୟକ ମଣ୍ଡଳୀ ଏବଂ ଆମର ମେୟର ମ୍ୟାଡ଼ାମ୍ ପ୍ଲସ୍ ଯେତେ ଆମର ଦୁର୍ଗା ପୂଜା କମିଟି ରହିଛି ତା'ର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତେଣୁ ସବୁ ଆଲୋଚନା ପରେ ଏଇଟା ସର୍ବସମ୍ମତି ପ୍ରକାଶ ପାଇଥିଲା ଯେ ଏଥର ଦୁର୍ଗା ପୂଜା ଟିକେ ନିଆରା କରାଯିବ। ମେନଲି ଶବ୍ଦ ପ୍ରଦୂଷଣ ହେଉଛି, ସାଉଣ୍ଡ ପଲ୍ୟୁସନ୍ ହେଉଛି, ସେଥିପାଇଁ ନିଷ୍ପତ୍ତି ନିଆହେଇଛି ଯେ ଏଥର କୌଣସି ଡିଜେ ଆଲାଉ କରାଯିବ ନାହିଁ। ତା ବାଦ ସମସ୍ତଙ୍କୁ ଆଉ ଗୋଟିଏ ଉଦ୍ବେଗ ରହିଥିଲା ଯେ ପୂଜା ବେଳେ ଲୋକମାନେ ଅଧିକ ମଦ ପିଇକି ଗଣ୍ଡଗୋଳ କରୁଛନ୍ତି। ତେଣୁ ସେଟା ବି ଆଲୋଚନା ପରେ ହେଲା ଯେ ଏଥର କେମିତି ତାର ମାତ୍ରା କମାଯାଇପାରିବ ତା ଉପରେ ପଦକ୍ଷେପ ନେବା ପାଇଁ। ତେଣୁ ମଦ ମୁକ୍ତ ପାଇଁ କେତେ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ହେଇଛି। ସେଥିରୁ ଗୋଟିଏ ରହୁଛି ଯେ ସବୁ ପୂଜା ପେଣ୍ଡାଲରେ ଗୋଟେ ଲେଖେ ଯେଉଁ ଶପଥ ପାଠର ଗୋଟେ ଲେଖେ ପାମ୍ପଲେଟ୍ ସେଟା ଲଗାଯିବ। ତ ଯେତେବେଳେ ପୁଷ୍ପାଞ୍ଜଳି ହେବ, ଆମେ ନନାମାନଙ୍କୁ ରିକ୍ୱେଷ୍ଟ କରିବୁ, ସେମାନେ କ୍ଲବ୍ର ସଦସ୍ୟମାନଙ୍କୁ ବା ସେତେବେଳେ ଯିଏ ଭକ୍ତ ଥିବେ ସେମାନଙ୍କୁ ଗୋଟେ ଶପଥ ପାଠ କରାଇବେ ଯେ ସେମାନେ ମଦପାନ ପୂଜା ବେଳେ କରିବେ।
ବହୁତ କ୍ରାଉଡ୍ ହୁଏ ଆଉ କେତେ ମାତ୍ରାରେ ଫୋର୍ସ ରହିବେ ମୁତୟନ?
ମାନେ ଫୋର୍ସ ଆମର ସଫିସିଏଣ୍ଟ ରହିବେ। ମାନେ ଆମର ଯେହେତୁ ପୂଜା ବେଳେ ବହୁତ ଲୋକ ବାହାରକୁ ଆସିବେ, ଦର୍ଶନ ପାଇଁ ଆସିବେ, ତେଣୁ ଆମ ଫୋର୍ସ ସଫିସିଏଣ୍ଟ ରହିବେ, ଯେମିତି ଶାନ୍ତି ଶୃଙ୍ଖଳା ରହିବ, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ମେଣ୍ଟେନ୍ ହେବ। ସେଇଥିପାଇଁ ଆମେ ସଫିସିଏଣ୍ଟ ଆମର ଯେତେ ପୋଲିସ ବାହିନୀ ଲଗେଇବୁ। ତା ବାଦ ଆମେ ରିକ୍ୱେଷ୍ଟ କରିଛୁ ସବୁ ଯେଉଁ ପୂଜା କମିଟି, ସେମାନେ ବି ତାଙ୍କ ତରଫରୁ ସଫିସିଏଣ୍ଟ ପରିମାଣରେ ଭଲେଣ୍ଟିୟର୍ସ ରଖିବେ, ଯଦ୍ୱାରା କି ପୋଲିସ ଆଉ ତାଙ୍କର ଭଲଣ୍ଟିୟର ମିଶିକି ଶାନ୍ତି ଶୃଙ୍ଖଳା ହେଇପାରିବ। ବର୍ତ୍ତମାନ ଆମେ ଦେଖୁଥିବେ, ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ ନାଇଟ୍ ବ୍ଲକିଂ ଚେକିଂ, ସେଟା ରେଗୁଲାରଲି କରାଯିବ। ତା ବାଦ ଯେଉଁ ଆଣ୍ଟି ସୋସିଆଲ ଯେଉଁମାନେ ରହିଛନ୍ତି, ଯେଉଁମାନେ ପେଶାଦାର ଅପରାଧୀ ରହିଛନ୍ତି, ସେମାନେ ପୂଜା ଆଗରୁ ଆମେ ସେମାନଙ୍କୁ ରାଉଣ୍ଡ ଅପ୍ କରିବାକୁ ଚେଷ୍ଟା କରିବୁ। ସେମାନଙ୍କ ବିରୁଦ୍ଧରେ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବୁ, କିଛି ତଡ଼ିପାର ମଧ୍ୟ କରିବୁ। ତା ବାଦ ନାଇଟ୍ ଚେକିଂ ବ୍ଲକିଂ ଆହୁରି ଜୋର କରିବୁ। ଆଉ ପୂଜା ବେଳେ ଖାସ୍ କରିକି ଆମର ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ ଯେଉଁଟା କରୁଛୁ, ଯେହେତୁ ସମସ୍ତଙ୍କର ରହୁଛି ଯେ ଲୋକ ରାତିରେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି, ପୂଜା ବେଳେ ଅଧିକା କରିବାର ସମ୍ଭାବନା ଅଛି, ତେଣୁ ସେଇ ଚେକିଂଟା ମଧ୍ୟ ଆମେ ଆହୁରି ଅଧିକ କରାଯିବ। ଧନ୍ୟବାଦ।